ବିଶ୍ୱ ପ୍ରସିଦ୍ଧ ଵରଗଡ ଧନୁଯାତ୍ରାର ଆଖଡ଼ା ପୂଜା ଆରମ୍ଭ ହେଇଯାଇଛେ ଆଉ କଳାକାର ମାନଙ୍କର ମୁହଁନୁ ଡାୟଲଗ ଶୁଣମା।
ଆଜି 77ତମ ବିଶ୍ୱ ପ୍ରସିଦ୍ଧ ଵରଗଡ ଧନୁଯାତ୍ରାର ଆଖଡ଼ା ପୂଜା ହେଇଛି। ସର୍ବପ୍ରଥମରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ଗୁରୁମାନଙ୍କ ନିର୍ଦ୍ଦେଶନାରେ ଆଜି ଆରମ୍ଭ ହେଇଛି ଆଖଡ଼ା। ଆଜି ଆଖଡ଼ା ଶାଳ ପ୍ରକମ୍ପିତ ହେଇଯାଉଛି ଗୁରୁମାନଙ୍କ ନିର୍ଦ୍ଦେଶନାରେ। ଏବଂ ମୁଁ ଆଜି ଦେଖିଲି, ମୁଁ ଜାଣିପାରିଲି, ମୋ ଯେଉଁ ସହକଳାକାରମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି 77ତମ ବିଶ୍ୱ ପ୍ରସିଦ୍ଧ ଵରଗଡ ଧନୁଯାତ୍ରାକୁ ସରସ ସୁନ୍ଦର କରିବେ ଏବଂ ଦର୍ଶକ ଦେବତାମାନଙ୍କୁ ସମସ୍ତେ ମିଳିମିଶି ଖୁସି କରିପାରିବୁ ବୋଲି ଆମର ଆଶା ତଥା ବିଶ୍ୱାସ। ରାଜା ରାଜା ମୁହିଁ ଆଜି ଏ ମଥୁରା ରାଜ୍ୟରେ, ଆଜି ତୁମ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ନା ହେଲା ବେବି ବେହେରା, ରାଜୀବ ନଗର, ବଲାଙ୍ଗୀର ମୋର୍ ଘର୍। ଆଉ ଯେନ୍ ପହଲା ଥର ଆସିଛେ ପୁତନା କରବାର୍ ଲାଗି, ଆଉ ଖୁସିର ସୀମା କଲେ ତ ନାଇଁ ସରେ, ସୀମା ବହୁତ ଗମ୍ଭୀର ଏ। କାଣା ନିଜକେ ବି କହେମି କି ସମସ୍ତଙ୍କୁ କହେମି, ମୋର୍ ମୁହେଁ କିଛି ଜବାବ ବି ନାଇଁନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବେଲେ ସେନ ଭାଗ୍ୟ ଥିଲେ ଯାଇ ମିଲ୍ସି। ବୋଧେ ଏଇଟା ମୋର୍ ବହୁତ ଦିନ ତପସ୍ୟା ଏଇଟା ଆଜି ପୁରା ହେଇଛେ। ଏନ ଯେତ୍କି ଲୋକ୍ ମତେ କହିଛନ୍, ଯେନ୍ମାନେ ମତେ କହିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପହିଲା ତ ଧନ୍ୟବାଦ ଦେମି ସଚିନ୍କେ, ଅକ୍ଷୟ କୁମାର ଭୋଇକେ, ସେମାନେ ମତେ ଇନକି ଆନିଛନ୍, ଆର୍ ତାଙ୍କୁ ଯେନ୍ମାନେ ବି କହିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଜି ଯେହେତୁ ଆପଣ ଅଭିନୟ କଲେ, ଆପଣଙ୍କ ଅଭିନୟର ଗୋଟେ କିଛି ସଂଳାପ ଟିକେ କହିବେ।
ପ୍ରଣାମ ମହାରାଜ, ଏ ପୁତନା ସୁନ୍ଦରୀର ପ୍ରଣାମ ଘେନନ୍ତୁ। ହେ ମଥୁରା ନରେଶ କଂସାସୁର, କୁହନ୍ତୁ କାହିଁକି ଡକାଇଛନ୍ତି ମୋତେ ଏ ମଥୁରା ରାଜ୍ୟେ? ମହାରାଜ, ସାମାନ୍ୟ ବାଳକ ପାଇଁ ଆପଣ ଏତେ ଭୟଭୀତ? ନା ମହାରାଜ ନା, ଆପଣଙ୍କ ମୁଖରେ ଏଇ ଭୟାବହ ଆଦୌ ସମ୍ଭବ ନୁହଁ, ଶୋଭା ପାଉନାହିଁ। ତେଣୁ ଏ ଭୟାବହକୁ ଆପଣ ଦୂରେଇ ଦିଅନ୍ତୁ ମହାରାଜ। ମହାରାଜ, ଯଦି ଆପଣ ମୋତେ ଆଦେଶ ଦିଅନ୍ତି ତେବେ ମୁଇଁ ଛୁଟି ଯିବି ସେହି ଗୋପନଗରେ, ଆଉ ସେଇ ବଳରାମ କୃଷ୍ଣଙ୍କୁ ହତ୍ୟା କରି ପୁଣି ଫେରି ଆସିବି ଏଇ ମଥୁରା ନଗରେ।
ଯେତେବେଳେ ଦୁଗ୍ଧ ପୋଷ୍ୟ ଶିଶୁକେ ଆପଣ ଦୁଗ୍ଧ ଦଉଛନ୍, ଆପଣ କ୍ଷୀର ପାନ କରାଉଛନ୍, ସେ ଟାଇମ୍ରେ ଆପଣଙ୍କ ଡାଇଲଗ୍ କାଣା ରହିବା?
କୃଷ୍ଣ କାହିଁ, ସେ କୃଷ୍ଣ କାହିଁ, ବଳରାମ? ଆହା, ଏତେ ସୁନ୍ଦର ରୂପ ଯାହାକି ମନମୁଗ୍ଧ କରିଦେଉଅଛି। ଆ ଧନ ଆ, ମୋ କୋଳକୁ ଆ, ତତେ ମୁଁ ମୋ କ୍ଷୀରପାନ ପିଆଇ ନିଶ୍ଚୟ ତୋତେ ଆଶୀର୍ବାଦ କରିବି। ଜୀବନ ଥିବା ଯାଏ ପର୍ଯ୍ୟନ୍ତ ତୁ ନିଶ୍ଚୟ ତୋ ଚଳାପଥ କୁସୁମିତ ହେବ। ଆ ଆ। ମୂର୍ଖ କୃଷ୍ଣ, ତୁ ଜାଣିନାହୁଁ ମୋତେ, ମୁଁ ହେଉଛି ପୁତନା ସୁନ୍ଦରୀ, ସ୍ତନେ ବିଷ ଭରି ଆସିଅଛି ତୋହରି ସମ୍ମୁଖେ ତତେ ବିବାହ କରିବାକୁ ହତ୍ୟା, ତତେ ଆଜି ବିନାଶ କରି ପୁଣି ଫେରିଯିବି ସେ ମଥୁରା କଟକେ। ଦୁଷ୍ଟ, ତୋ ପାଇଁ ଆଜି ମହାରାଜ ଏତେ ଭୟଭୀତ, ତୁ ପୁଣି ସାମାନ୍ୟ ବାଳକ ହୋଇ ପୁଣି ସମସ୍ତଙ୍କ ମନରେ କରୁଅଛୁ ଡର ଉତ୍ପନ୍ନ। ତତେ ପୁଣି ମୁହିଁ ଛାଡ଼ିବି? ତୁ ଜାଣିନୁ ନାହିଁ, ଜାଲିନ୍ଦ୍ରୀ ବିଦ୍ୟାରେ ଅଛି ମୁହିଁ ରତ। ଏ ପୁତନା ସୁନ୍ଦରୀ ଯାହାକୁ ଥରେ ଦୁଗ୍ଧପାନ କରାଏ ସେ ବିନାଶ ହୋଇଯାଏ। ହଁ, ସେ ବିନାଶ ହୋଇଯାଏ। ତୁ ସାମାନ୍ୟ ବାଳକ ନୁହଁ। ଛାଡ଼ କୃଷ୍ଣ, ଛାଡ଼ ଛାଡ଼।
Thank you.
ଆଖଡ଼ା ପ୍ରଥମ ଦିନ ଆଖଡ଼ା ଆରମ୍ଭ ହୋଇଯାଇଛେ। ଆଉ ଆରମ୍ଭ ତ ପୂଜାରୁ କରାଯାଇଥିଲା। ଆଜି ସମସ୍ତ କଳାକାର ଭାଇ ଭଉଣୀମାନେ ଏখানে ଉପସ୍ଥିତ ରହିଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ଯାତ୍ରାର ମାହୋଲଟେ ହେଇସାରିଛେ। ଆଉ ଆଜି ତ ଆରମ୍ଭ ହେଇଥିଲା ଯେ ପିତା ଉଗ୍ରସେନ ଯେତେବେଳେ ଦେବକୀ ଝିଅର ମାନେ ବାହାଘରର ନାଇଁ ପାରବାର ବୋଲିକରି ଯେନ୍ ଚିନ୍ତିତ ଥିଲେ, ସେନୁ ଆସିକରି ନାରଦ ମୁନି କହି ଯାଇଛନ୍ ଯେ ତାଙ୍କର ଲାଗି ପାତ୍ର ଅଛନ୍। ତାପରେ ବିବାହଟା ସରିଯାଇଛେ। ଭ୍ରାତା କଂସ ଆସିକରି ସେ ଯେତେବେଳେ ବାପାଙ୍କ ଠାରେ ରାଗି ଯାଇଛନ୍ କି ମୋର୍ ବିନା ମାନେ ଉପସ୍ଥିତିରେ ବିବାହ ସାରି ଦେଇଛନ୍ ବୋଲିକରି, ତାରପରେ ସେ ବାପାଙ୍କ ଠାରୁ ସେ ବୁଝି ଯାଇଛନ୍ କି ହଁ, ଜରୁରୀ ଥିଲା ବିବାହ ଆଗରୁ କରବାର ଥିଲା।
ଛାଡ଼ିଗଲା ବେଲେ ସେ ଦୈବବାଣୀ ହେଇଥିଲା ଭ୍ରାତା କଂସଙ୍କୁ, ସେତେବେଳେ ସେ ଭଉଣୀ ଉପରେ ସେ ରାଗି ଯାଇଥିଲେ। ସେ ଡାଇଲଗ୍। ନା ଭ୍ରାତା ନା, ସେ ଦୈବବାଣୀ କେବେ ସତ୍ୟ ହୋଇପାରିବ ନାହିଁ। ଦୈବବାଣୀ ଯେ ମିଥ୍ୟା। ଆପଣ ସାମାନ୍ୟ ଦୈବବାଣୀ ଶୁଣି ଏମିତି ଭୟଭୀତ ହେଉଛନ୍ତି କାହିଁକି? ନା ଭ୍ରାତା ନା, କ୍ଷମା କରନ୍ତୁ। ନିଜ ଅଳି ଅଳି ଭଉଣୀ ଦେବକୀ ପ୍ରତି ଏମିତି ଅନ୍ୟାୟ କରନ୍ତୁ ନାହିଁ ଭ୍ରାତା, ଅନ୍ୟାୟ କରନ୍ତୁ ନାହିଁ।
ଗନ୍ଧର୍ବ କିନ୍ନର ନାହିଁ ସମକକ୍ଷ ବୀର।